ଶ୍ରୀମନ୍ଦିର ସୁରକ୍ଷା ବାହିନୀ ବନ୍ଧୁକ ଧରି ମୁତୟନ ହେଇଛନ୍ତି। ଏ ଦୃଶ୍ୟ କୌଣସି ଦିନ ଦେଖିବାକୁ ମିଳେ ନାହିଁ। ଆଜି ସକାଳୁ ଏ ଦୃଶ୍ୟ ଦେଖିବାକୁ ମିଳିଛି, କାରଣ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଏବେ ମୁତୟନ ହେଇଛନ୍ତି କେବଳ ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ପରବର୍ତ୍ତୀ ସମୟରେ ଶୃଙ୍ଖଳିତ ଦର୍ଶନରେ ତ ବିନିଯୋଗ ହେବେ ପାଖାପାଖି 1500ରୁ 2000 ପୋଲିସ ବାହିନୀ ଯୋଗଦେବେ। କିନ୍ତୁ ଆମେ ଦେଖିଲୁ ଯେ ଯେତେବେଳେ ଏନ୍ଏସ୍ଜି କମାଣ୍ଡୋ ଆସି ଶ୍ରୀମନ୍ଦିର ସୁରକ୍ଷା ଉପରେ ଟିକନିକ ଯାଞ୍ଚ କଲେ ଏବଂ ତା ପରବର୍ତ୍ତୀ ସମୟରେ ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ ଏବଂ କିଭଳି ଭାବେ ସୁରକ୍ଷା ବାହିନୀ ବନ୍ଧୁକ ଧରି ମୁତୟନ ହେଇଛନ୍ତି। ଏଇ ଗୋଟିଏ ସ୍ଥାନ ନୁହଁ, ପୁରାପୁରି ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଏଇଭଳି ଭାବେ ପ୍ରତିଟି ସ୍ଥାନରେ ଯେଉଁ ଜାଗାରେ ଭକ୍ତମାନେ ଆସୁଛନ୍ତି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସେ ଜାଗାରେ ତ ମୁତୟନ ହେଇଛନ୍ତି। ଏବଂ ପ୍ରତିଟି ସ୍ଥାନରେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଆମେ ଯେଉଁ ଯେଉଁ ବାଟ ପର୍ଯ୍ୟନ୍ତ ଚାଲି ଚାଲି ଯିବୁ, ଆପଣଙ୍କୁ ପ୍ରତିଟି ସ୍ଥାନକୁ ଦେଖେଇବି କିଭଳି ଭାବେ ଶ୍ରୀମନ୍ଦିର ହାଇ ଆଲର୍ଟ, ଶ୍ରୀମନ୍ଦିରକୁ ହାଇ ଆଲର୍ଟ ଜାରି କରାଯାଇଛି। ଏବଂ ଗତକାଲି ରାତିରୁ ହିଁ ବ୍ଲକିଂ ଆଉ ଚେକିଂ ପୁରା ପୁରୀ ସହରର, ପୁରୀ ଜିଲ୍ଲାର ବ୍ଲକିଂ ଚେକିଂ ଆରମ୍ଭ ହୋଇଯାଇଛି। ବିଭିନ୍ନ ନାକାରେ ଏସବୁ କାର୍ଯ୍ୟ କରାଯାଇଛି। ପୁରୀ ପୋଲିସ, ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଏ ସମସ୍ତ କାର୍ଯ୍ୟ କରାଯାଇଛି। ଏବଂ ଗତକାଲିଠାରୁ ସମସ୍ତ ହୋଟେଲ ଗୁଡ଼ିକକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ବିଶେଷ କରି ଯେଉଁମାନେ ହୋଟେଲରେ ରହୁଛନ୍ତି ସେମାନେ ପରିଚୟ ପତ୍ର ଦେଇଛନ୍ତି ନା ନାହିଁ, ଯଦି ପରିଚୟ ପତ୍ର ଦେଇନାହାନ୍ତି ତାହେଲେ ତୁରନ୍ତ ହୋଟେଲର ମ୍ୟାନେଜରକୁ ସ୍ପଷ୍ଟୀକରଣ ଦିଆଯାଉଛି କ'ଣ ପାଇଁ ସେ ପରିଚୟ ପତ୍ର ଦେଇନାହାନ୍ତି ଏବଂ ସବିଶେଷ ପରିଚୟ ପତ୍ର ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣଙ୍କୁ ମୁଁ ଦେଖାଉଥିଲି ଗୋଟିଏ ଗୋଟିଏ ପରେ ଯେଉଁ 75 ମିଟର କରିଡର କରାଯାଇଥିଲା, ଯେଉଁ ଆଭାସକୁ ନେଇକରି କରାଯାଇଥିଲା ଯେ ଶ୍ରୀମନ୍ଦିର ଉପରେ ଯଦି କୌଣସି ଆକ୍ରମଣ ହୁଏ ତାହେଲେ କିଭଳି ଭାବେ ତାକୁ ପ୍ରତିହତ କରାଯାଇପାରିବ। ତେଣୁ ଆପଣ ଦେଖିପାରୁଛନ୍ତି ଯେ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଏବେ ସତର୍କ ହୋଇଯାଇଛନ୍ତି, ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। ପୁରା ଦେଖନ୍ତୁ, ଏଇ ଯେଉଁ ବାହିନୀର ମାନେ ପୋଲିସ କମାଣ୍ଡୋ ଏଠି ଠିଆ ହେଇଛନ୍ତି, 6th ଆଇଆରବିର ଯେଉଁ ପୋଲିସ ଠିଆ ହେଇଛନ୍ତି, ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। ମୁଁ ପୁରା ଆଙ୍ଗେଲ କରିବା ପାଇଁ କହିବି ଯେ ଗୋପାଳ ଦେଖାଉଛନ୍ତି, ଦେଖନ୍ତୁ ପୁରା ବଡ଼ଦାଣ୍ଡ, ଆମେ ପୁରା ବଡ଼ଦାଣ୍ଡକୁ ଏଇ ଯେଉଁ ଆଇଆରବି 6th battalion IRB ଯେଉଁ ପୋଲିସ ସେ ପୁରା ବନ୍ଧୁକ ସହିତ ପୁରା ନଜର ରଖିଛନ୍ତି ପୁରା ବଡ଼ଦାଣ୍ଡ। କାରଣ ଯଦି ବଡ଼ଦାଣ୍ଡ ପଟୁ କୌଣସି ଆକ୍ରମଣ ହୁଏ ତାହେଲେ ତୀକ୍ଷ୍ଣ ନଜର ରଖାଯାଇଛି। କେବଳ ଶ୍ରୀମନ୍ଦିର ସମ୍ମୁଖ ମାନେ ସିଂହଦ୍ୱାର ସମ୍ମୁଖ ନୁହଁ, ପୁରାପୁରି ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ପୁରା ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ଭକ୍ତଙ୍କ ସୁରକ୍ଷା ପାଟ ଉପରେ ବେଶ ଗୁରୁତ୍ୱ ଦିଆଯାଉଛି, କାରଣ ୟା ପୂର୍ବରୁ ଦିଆଯାଉଥିଲା ଏବଂ ଆଜି ଠାରୁ ଗୋଟେ ସ୍ୱତନ୍ତ୍ର ବିଶେଷ ଧ୍ୟାନ ଦିଆଯାଇଛି। ଆପଣ ଦେଖିପାରୁଥିବେ ମେଟାଲ ଡିଟେକ୍ଟର ମାଧ୍ୟମରେ ସମସ୍ତ ଭକ୍ତମାନେ ଭିତରେ ପ୍ରବେଶ କରୁଛନ୍ତି ଏବଂ ସେମାନଙ୍କୁ ଟିକନିକ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏଠି ବନ୍ଧୁକର ଆବଶ୍ୟକତା ନଥାଏ। ବିଶେଷ କରି କ'ଣ ଭିତରକୁ ନେଉଛନ୍ତି, ବ୍ୟାଗ୍ ଯଦି ନେଇକରି ଯାଉଛନ୍ତି, ବ୍ୟାଗ୍କୁ ମଧ୍ୟ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏସବୁ ଯାଞ୍ଚ ମାନେ ବେଶ ଗୁରୁତ୍ୱ, ଗତକାଲିଠାରୁ ବେଶ ଗୁରୁତ୍ୱ ଦିଆଯାଇଛି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ କି, କାରଣ ରାଜ୍ୟରେ ମଧ୍ୟ ବିଭିନ୍ନ ଜାଗାରେ ହାଇ ଆଲର୍ଟରେ ରହିଛନ୍ତି ପୋଲିସ ବାହିନୀ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ହାଇ ଆଲର୍ଟରେ ରହିଛନ୍ତି ପୋଲିସ ବାହିନୀ। ଏବଂ ଆମେ କହିପାରିବା ଯେ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ପୁରାପୁରି ହାଇ ଆଲର୍ଟ ଭିତରେ, ଯେହେତୁ ଶ୍ରୀମନ୍ଦିର ଉପରେ ଅନେକ ସମୟରେ ଆତଙ୍କବାଦୀ। କ'ଣ କ'ଣ ସବୁ ଚେକିଂ କରାଗଲା ଆପଣଙ୍କୁ? क्या कुछ चेकिंग वगैरह किया गया? आप जानते हैं इंडिया पाकिस्तान में युद्ध लग गया है।
बैग चेक किए, हो गया।
हाँ, हो गया।
हाँ।
ठीक है। ଆପଣ ଦେଖିପାରୁଥିବେ ଯେ ଯେଉଁଭଳି ଭାବେ ଇଣ୍ଡିଆ ପାକିସ୍ତାନ ଭିତରେ ଯୁଦ୍ଧ ଲାଗିଗଲାଣି, क्या कुछ कहेंगे? इंडिया और पाकिस्तान में युद्ध लग गया है, उसके बाद में पुलिस सुरक्षा बढ़ा दिया गया है।
तो अच्छी बात है, सुरक्षा बढ़ाना पड़ेगा, सेफ्टी के लिए अच्छी बात है।
पूरा बताइए, इंडिया पाकिस्तान में युद्ध लग गया है, यहाँ पे भी हाई अलर्ट में है क्योंकि मंदिर है।
क्या? हाईलाइट पे है। हाँ, ठीक है, मगर ये आस्था का विषय है।
हाँ, मंदिरों में तो रहता ही है, हाई अलर्ट तो मंदिरों में रहता है। अब आस्था है तो आएंगे ना, ऐसा तो नहीं का मना अगर रहता कंटिन्यू पहले से ही तो फिर नहीं आते वो लोग।
अभी इसके बारे में उड़ीसा गवर्नमेंट ने विशेष ध्यान रखना चाहिए इसके बारे में, क्योंकि श्रद्धालु है, आस्था का विषय तो आएंगे, सभी की आस्था जुड़ी हुई है।
ऐसा।
नहीं तो फिर अगर ऐसा कुछ हाई अलर्ट पे मंदिर है तो इसके बारे में प्रशासन ने ध्यान रखना चाहिए था और बहुत जगह एकदम संवेदनशील सिस्टम में रखना चाहिए था।
अभी देख रहे हैं हाई अलर्ट में है। हाँ।
ऐसा है। तो अभी प्रशासन ने इसके बारे में बता देना चाहिए कि भाई कुछ ज़्यादा कुछ परेशानी तो नहीं है, क्योंकि हम काफ़ी महाराष्ट्र से आए हैं। तो इस हालत में
अभी इंडिया का जो सिचुएशन है, सिचुएशन के बारे में क्या कुछ जानते हैं?
इंडिया सिचुएशन के बारे में ऐसा है कि इंडिया सबसे आगे है और पाकिस्तान उसके बराबर कुछ नहीं कर सकता। और हमको पूरा विश्वास है हमारे मोदी सरकार पे कि निश्चित तौर पे किसी प्रकार का कोई परेशानी नहीं होगी देश के अंदर में, और निश्चित तौर पे हम पाकिस्तान को हरा के रहेंगे, इसमें कोई शक नहीं है।
अभी सभी शहर अभी हाई अलर्ट में रहता है, तो ये शहर को देख के क्या कुछ महसूस कर रहे हैं? पूरा IRB बटालियन पूरा खड़े हैं।
नहीं, अभी हम तो महाराष्ट्र से रहने वाले हैं, इसके बारे में ज़्यादा जानकारी नहीं बता रहे, मगर अभी यहाँ की सिचुएशन देखें तो ऐसा नहीं लगता कि हाई अलर्ट पे है और यहाँ की प्रशासन कुछ चुपचाप है, ऐसा तो नहीं लग रहा है। यहाँ सब व्यवस्था चौक दी गई है, ठीक ठाक चल रहा है, ठीक ठाक चल रहा है।
ठीक ठाक है। हाँ? और सशस्त्र पुलिस खड़े हैं।
हाँ, सशस्त्र पुलिस खड़े हैं, प्रोटेक्शन काफ़ी अच्छा है, सुरक्षा के हर इंतजाम पूरे किए गए हैं यहाँ।
हाँ। यहाँ हर दिन।